ମାଡ଼ି ଆସୁଛି ବିପଦ। ଆଉ ଠିକ୍ 80 ବର୍ଷ ଭିତରେ, ଅର୍ଥାତ୍ 2100 ମସିହା ବେଳକୁ ଜୀବଜଗତ ତିଷ୍ଠି ରହିବା ହୋଇପଡ଼ିବ କଷ୍ଟକର। ଆସନ୍ତା 20 ବର୍ଷ ମଧ୍ୟରେ ପୃଥିବୀର ତାପମାତ୍ରା ବଢ଼ିଯିବ ହାରାହାରି 1.5 ଡିଗ୍ରୀ ସେଲସିୟସ୍। ଗତ ଗୋଟିଏ ଦୁଇଟି ଦଶନ୍ଧି ଭିତରେ ବଦଳିଗଲାଣି ଜଳବାୟୁ, ପରିବର୍ତ୍ତନ ହୋଇଗଲାଣି ପାଣିପାଗ। ଦେଖିବାକୁ ଗଲେ ପ୍ରତିଦିନ କୋଉଠୁ ନା କୋଉଠୁ ଆସୁଛି ନାନା ପ୍ରକାରର ବିପର୍ଯ୍ୟୟ ଆଉ ଦୁର୍ବିପାକର ଖବର। ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ଲଗାତାର ଭାବେ ଘଟୁଛି ପ୍ରାକୃତିକ ବିପର୍ଯ୍ୟୟ। ଭୂସ୍ଖଳନ, ଅତିମାତ୍ରାରେ ବର୍ଷା ଭଳି ପ୍ରାକୃତିକ ବିପର୍ଯ୍ୟୟ, ବର୍ଷାର ଘୋର ଅଭାବ, ହଠାତ୍ ବର୍ଷାରେ ପ୍ରବଳ ବନ୍ୟା, ଅନିୟମିତ ବର୍ଷା, ଗ୍ରୀଷ୍ମକାଳରେ ଅତ୍ୟଧିକ ଗରମ ଆଦି ବିଭିନ୍ନ ପ୍ରକାର ଜଳବାୟୁ ଜନିତ ଅସନ୍ତୁଳନ ଦେଖିବାକୁ ମିଳୁଛି। ପୃଥିବୀର ହାରାହାରି ତାପମାତ୍ରା ଏକ ନିର୍ଦ୍ଦିଷ୍ଟ ସ୍ତର ଭିତରେ ରହୁଥିବାରୁ, ବାୟୁମଣ୍ଡଳରେ ଅମ୍ଳଜାନ ଏବଂ ଯବକ୍ଷାରଜାନର ଅନୁପାତ ସ୍ଥିର ରହୁଥିବାରୁ ତଥା ଜଳର ଉପସ୍ଥିତି ଯୋଗୁଁ ପୃଥିବୀ ବାସୋପଯୋଗୀ ହୋଇପାରିଛି ଏବଂ ତିଷ୍ଠି ପାରିଛି ଜୀବଜଗତ। ପୃଥିବୀ ଭଳି ଆଉ ଏକ ଦ୍ୱିତୀୟ ଜୀବଜଗତ ଥିବା ଗ୍ରହ ଏପର୍ଯ୍ୟନ୍ତ ହୋଇପାରିନାହିଁ ଆବିଷ୍କୃତ। ମୋଟ ଉପରେ ପୃଥିବୀର ଜଳବାୟୁ ଏବଂ ତାପମାତ୍ରା ଯୋଗୁଁ ହିଁ ଏହି ଗ୍ରହରେ ଜୀବନର ସତ୍ତା ସୃଷ୍ଟି ହୋଇପାରିଛି। ତେବେ ଜନସଂଖ୍ୟା ବୃଦ୍ଧି ସହିତ ଆଧୁନିକ ବିଜ୍ଞାନ, କାରିଗରୀ କୌଶଳ, ଜୀବନଧାରଣର ଶୈଳୀ ଆଦି କ୍ରମେ କ୍ରମେ ପୃଥିବୀକୁ ଜୀବଶୂନ୍ୟ କରିଦେବା ଦିଗରେ ଧୀର ମନ୍ଥର ଭାବେ ଅଗ୍ରଗତି କରୁଛି। ପରିବେଶବିତ୍ମାନଙ୍କ ମତରେ ବର୍ତ୍ତମାନର ଜୀବଜଗତ ବଞ୍ଚି ରହିବା ପାଇଁ ଯେଉଁ ପରିବେଶ ଅଛି, ତାହା ଆସନ୍ତା 70ରୁ 80 ବର୍ଷ ଭିତରେ ସମ୍ପୂର୍ଣ୍ଣ ରୂପେ ହୋଇଯିବ ନଷ୍ଟ। ଏହାଫଳରେ ଅସ୍ୱାଭାବିକ ବର୍ଷା, ଅତିମାତ୍ରାରେ ବର୍ଷା, ମେରୁ ଅଞ୍ଚଳରେ ବରଫ ତରଳିବା, ଶୀତଋତୁ ହଜିଯିବା ଭଳି ଅନେକ ପ୍ରକାରର ପରିବେଶଜନିତ ସମସ୍ୟା ଦେଖାଦେବାଟା ସୁନିଶ୍ଚିତ। ଯାହାର ଫଳସ୍ୱରୂପ ଭାରତ ସମେତ ବିଶ୍ୱର ଅଧିକାଂଶ ଦେଶ ଏହି ପରିସ୍ଥିତିର ସମ୍ମୁଖୀନ ହେବେ। ଏଭଳି ଏକ ଜଳବାୟୁ ଜନିତ ଆକଳନ ଜାତିସଂଘର ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତୀୟ ଆନ୍ତଃ ସରକାରୀ କମିଟି ପ୍ରକାଶ କରିଛି। ବାୟୁମଣ୍ଡଳକୁ ବିଶେଷ ଭାବରେ କ୍ଲୋରୋଫ୍ଲୋରୋକାର୍ବନକୁ ପ୍ରଭାବିତ କରୁଥିବାରୁ ସେ ବିଷୟରେ ବୈଜ୍ଞାନିକମାନେ ଗଭୀର ଭାବରେ ଚିନ୍ତିତ। ଜନସଂଖ୍ୟା ବୃଦ୍ଧି ସହିତ ଯାନବାହନ ବୃଦ୍ଧି, ପରିବହନ ବ୍ୟବସ୍ଥାରେ ଉନ୍ନତି, ନୂଆ ନୂଆ ସଡ଼କ ନିର୍ମାଣ ହେତୁ ଜଙ୍ଗଲ ନଷ୍ଟ, ଖଣିର ବିକାଶ ପାଇଁ ଜଙ୍ଗଲ ଧ୍ୱଂସ ଆଦି ଅନେକ କାରଣରୁ ପରିବେଶର ଭାରସାମ୍ୟ ନଷ୍ଟ ହେଉଛି। ସମଗ୍ର ବିଶ୍ୱକୁ 11ଟି ଜଳବାୟୁ ପରିବର୍ତ୍ତନ ଜନିତ ବିଭାଗରେ ଭାଗ କରି ଏହିସବୁ ଅଞ୍ଚଳଗୁଡ଼ିକରେ କି ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ତାର ଏବେ ଆକଳନ କରୁଛି ଜାତିସଂଘର ଏହି କମିଟି। ମେରୁ ଅଞ୍ଚଳରେ କିମ୍ବା ହିମାଳୟରେ ବରଫ ତରଳିଲେ ଭାରତର ଦୀର୍ଘ 7516 କିଲୋମିଟର ବିଶିଷ୍ଟ ସମୁଦ୍ର ତଟୀୟ ଅଞ୍ଚଳ ବୁଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ଗତ 3-4 ବର୍ଷ ତଳେ ପୁରୀ ବେଳାଭୂମିରେ ସମୁଦ୍ରର ଅପ୍ରତ୍ୟାଶିତ ଜୁଆର ମାଡ଼ରେ ଅନେକ ଅଞ୍ଚଳ ସମୁଦ୍ର ଗର୍ଭକୁ ଚାଲିଯାଇଛି। ବିଶ୍ୱ ତାପାୟନ କାରଣରୁ ଯଦି ସମୁଦ୍ରର ଜଳରାଶି ଫୁଲେ ବା ଉଛୁଳେ, ଆମ ଦେଶର ମୁମ୍ବାଇ, ଚେନ୍ନାଇ, କୋଚିନ୍, କୋଲକାତା, ବିଶାଖାପଟ୍ଟନମ ଭଳି ବନ୍ଦର ଭିତ୍ତିକ ସହରଗୁଡ଼ିକ ହେବେ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ। ବର୍ତ୍ତମାନଠାରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗମନ ବ୍ୟବସ୍ଥା ଉପରେ ନିୟନ୍ତ୍ରଣ ନ ଆଣିଲେ ଏବଂ ଏହାକୁ ଶୂନ୍ୟ ସ୍ତରକୁ ନ ଆଣିଲେ ଆଉ ମାତ୍ର ଗୋଟିଏ ଦୁଇଟି ଦଶନ୍ଧି ଭିତରେ ପୃଥିବୀରେ ଆରମ୍ଭ ହୋଇଯିବ ପ୍ରଳୟ, ଆଉ ଜନଶୂନ୍ୟ ହୋଇଯିବ ପୃଥିବୀ। ବର୍ତ୍ତମାନ ଏହି ଚେତାବନୀ କେବଳ ଛାନିଆ ହେବାର କଥା ନୁହେଁ, ବରଂ ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତି ଏ ଦିଗରେ ସଚେତନ ହେବାର। ବ୍ୟୁରୋ ରିପୋର୍ଟ, ଅନୁପମ ଭାରତ।